ତା ସିଙ୍ଗ
କେହି ଆମ ଛେଳି ଗୋରୁ ଗଳନ୍ତିନି କେତେବେଳେ ତାର ଆସିକି
ତା ସିଙ୍ଗ ଧ କହୁଛି ତତେ। ତୁ ଏଇଟା ଗାତ କରି ରଖିଛ,
ସେ ଗଛ ଗଡି ପଡିଥିଲା ନା।
ତା ଫଟୋ ଉଠୁଛୁ ଏଇ।
ତ ଗୁରୁଟା ପଡିଛି, ଖାଲ ରଖିଛନ୍ତି।
ହଁ, ତା ଉଠା।
ଦେଖନ୍ତୁ ଲୋକ, ଦେଖନ୍ତୁ,
ନା ନା ନା, ଛିଡ଼ିବନି, ଦୌଡ଼ ଦୌଡ଼ିକି।
ଦେଖିପାରୁଥିବେ ନାଇକ ଘରେ ଏବେ ଗୁରୁ ଗୋଟେ ଫସି ଯାଇଛି, ତାକୁ ଏବେ ଉଦ୍ଧାର କରାଯାଉଛି।
ଦଉଛି।
କିଏ କିଏ ସବୁ କାଠ ବାହାର କରୁଛନ୍ତି ଟିକେ କହିଦେ।
ତ ଏଇ ଆମର କନ୍ଦିଆ, ଇଏ ହଉଛି ବାବଲାକା, ଇଏ ହଉଛି ମାମା ଭାଉଜ।
ଦଉଛି।
ନା ନା, ସେ ଠିକ ହେଇଗଲା ସବୁ। ଗାତ କରୁଛ ଇଏ ଏଇରେ ଗାତ କରି ପକେଇଛ, ତା ଢାଙ୍କଣା ଅଛି ଦଉନ କାହିଁକି?
ସେଟା ପା ଭାଙ୍ଗି ଯାଇଛି ନା।
ଭାଙ୍ଗି ଯାଇଛି ଢାଙ୍କଣାଟା। ତମେ ଭାବୁଛ ସିନା ଏ ପେଜ।
ଆଜି ତମେ ଦେଖିଲ, ଯଦି ନ ଦେଖିଥାନ୍ତ ଏଇ ଗୁରୁ ଏଠି କିଛି ହେଇଥାନ୍ତା।
କାଢିଦିଅ।
ତମେ କେମିତି ଦେଖିଲ?
ମୁଁ ସେ ସକାଳେ ଗୋରୁ ଛାତ ପଡ ହଉଛି, କିଏ ଖାଡୁ ଖାଡୁ କରୁଛି, ମୁଁ କିଏ ଖାଡୁ ଖାଡୁ କରୁଛି ତଥାପି ରହିଥ।
ଏଇଠି ପଡିଛି।
ମୁଁ ଗୁରୁ ଦେଖୁଛି, ଗୁରୁ ଗୁଡଉଛି, ମୁଁ କାରୁ ଫେର କିଏ ଫେର ମତେ ହେଲା ଉଡ଼ି ଯାଉଛି ଉଡ଼ି ପଛରେ କିଏ ଖାନି କହିକି ଆସିକି ଦେଖିଲା ବେଳକୁ
ତା ଧୀରେ ଧୀରେ ଗରମ ତେଲ, ବୁଝିପାରୁଛ ନା? ହଁ, ତା ସିଙ୍ଗୁଟା
ସେ ଗଛ ଗଡି ପଡିଥିଲା, ସେଟା ଭାଙ୍ଗି ଯାଇଛି ନା।
ଧର ଏଇ।
ଆମର ଏଠି ଝାଡା ଫାଡା କିଛି ନିଏ, ଏ ଭାଙ୍ଗି ଯାଇଛି ଆମର କିଏ ଏଟା ଫୁଟିନେ ଫୁଟିଯିବ ଆମର।
ତା ଇଏ ପୋଡ଼ିଛି, ପୋଡ଼ି ଯାଇଛି। ପୋଡ଼ି ଯାଇଛି କୁଚେଇକି ଉଠ, ନହେଲେ ଫାୟାର ଫୋନ କରେ, ସାଙ୍ଗେ ସାଙ୍ଗେ ସେ କାଟିଦେବେ। ହଁ।
ମତେ ଯାଇ ଫଟୋ ଉଠ। ତମେ କେନ ଭିତରକୁ ଯାଉଛ? ଏଇପଟୁ କାଢିବା ନା ଗୋଡ଼ ବାହାରିବ।
ଏଇଟା ଖସେଇଦବ, ସେଠି ପକେଇଦବ।
ଆନି ବାଣ ତ ଦିଟା ଆଜି ପକେ।